ଯଦି କେହି ପ୍ରୁଭ୍ କରିଦେବେ ଯେ ମୋର ଏଇଟା ରିମେକ୍ ବା କପି ହେଇଛି ବୋଲି, ତାହେଲେ ମୁଁ ତାଙ୍କୁ 1 ଲାଖ ପର୍ଯ୍ୟନ୍ତ କ୍ୟାସ୍ ରିୱାର୍ଡ଼ ଦେବି, କ୍ୟାସ୍ ରିୱାର୍ଡ଼ ଦେବି।
ମଣିଷ ମାରିଲେ 302 ଦଫା ଲାଗେ। ଦିଟା ଅମଣିଷଙ୍କୁ ମାରିଥିବା ଲୋକକୁ କୋଉ ଦଫାରେ ଦୋଷୀ କରିବ?
ମାୟାରେ ପଡ଼ି ସାରା ଦୁନିଆ ଦେଖିବ ମାୟାବୀ। ହଁ ଦର୍ଶକ ବନ୍ଧୁ, ସେପ୍ଟେମ୍ବର 26 ଶୁକ୍ରବାର ରିଲିଜ ହୋଇଯାଇଛି ଆନିସ୍ ଏଣ୍ଟରଟେନମେଣ୍ଟ ପ୍ରଯୋଜିତ ମାୟାବୀ ଚଳଚ୍ଚିତ୍ର।
ସେମାନେ ଆମ ମନ୍ଦିରର ପୂଜାରୀକୁ ମାରିଛନ୍ତି।
ଏମିତିଆ ଷ୍ଟୋରିକୁ ଏ ନୂଆ ଝିଅ ହ୍ୟାଣ୍ଡେଲ କରିପାରିବ?
ହ୍ୟାଣ୍ଡେଲ କରିବ ତମେ ତାକୁ ବି ଓ ଏ ଷ୍ଟୋରିକୁ।
ସେ ଗିରିଶ ପାଟଣା କେସ୍କୁ ଏବେଠୁ ତମେ ହ୍ୟାଣ୍ଡେଲ କରିବ।
ପୁଲିସ, ପ୍ରଶାସନ, ସମାଜ ସମସ୍ତେ ଶୋଇଛନ୍ତି, ସମସ୍ତେ। ହେଲେ ପ୍ରକାଶ ଦାସ ଶୋଇନି କି କାହାକୁ ଶୁଆଇ ଦବନି।
ୟାଙ୍କ ନାଁରେ 500 ଟଙ୍କା କାଟିକି ରଖିବ। ପୂଜାରୀକୁ ମାରିଲା କିଏ?
ମହାଦେବ।
ତମକୁ ମୋ ଅଗେନଷ୍ଟରେ ଜାଣି ଶୁଣିକି ଠିଆ କରା।
ଜଣେ ମହାଦେବ ମିଳିଛନ୍ତି।
ଏଇଟା ତାର ହାଲୁସିନେସନ।
କିଏ ସେ ମାୟାବୀ?
ଏମିତି ମିଛ କହିବା କି କୁହାଇବା ଯୋଉଟା ସତ ଭଳିଆ ଲାଗିବ, ସହଜ କଥା ନୁହଁ।
ଅଭିନୟ କଥା ସବୁ ସତ ପରି।
ତପନ କୁମାର ଦାସଙ୍କ ପ୍ରଯୋଜିତ ଏବଂ ସୁଧାଂଶୁ ମୋହନ ସାହୁଙ୍କ ନିର୍ଦ୍ଦେଶିତ ଏହି ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ଅଛନ୍ତି ଅମ୍ଳାନ ଓ ଭୂମିକା। ଗୋଟିଏ ଦଳିତ ପରିବାରର ଝିଅଟି ମନ୍ଦିରରେ ଦୁଷ୍କର୍ମର ଶିକାର ହେବା ଘଟଣାକୁ ଏହି କାହାଣୀରେ ଚିତ୍ରଣ କରାଯାଇଛି। ଏଥିରେ ଅମ୍ଳାନ ଜଣେ ନିଷ୍ଠାପର ସାମ୍ବାଦିକ ପ୍ରକାଶ ଭୂମିକାରେ ଅଭିନୟ କରିଥିବା ବେଳେ ତାଙ୍କ ସ୍ତ୍ରୀ ଜ୍ୟୋତିକା ଭୂମିକାରେ ନଜର ଆସୁଛନ୍ତି ଅଭିନେତ୍ରୀ ଭୂମିକା। ଦୁହେଁ କିପରି ଏହି ଘଟଣାକୁ ନେଇ ନ୍ୟାୟର ଲଢ଼େଇରେ ମୁହାଁମୁହିଁ ହୋଇଛନ୍ତି, ତାହା ହିଁ ଚଳଚ୍ଚିତ୍ରରେ ଦେଖିବାକୁ ମିଳିବ ଦର୍ଶକଙ୍କୁ, ଯାହାର ସଫଳତା ପାଇଁ ପୁରା ଟିମ୍ ଆଶାବାଦୀ ରହିଛି।
ମୁଁ ଆଶାବାଦୀ ଅଛି, ନିଶ୍ଚିନ୍ତ ଭାବରେ ମାୟାବୀ ଚଳଚ୍ଚିତ୍ରଟି ଦର୍ଶକଙ୍କର ମନମୁଗ୍ଧକର ହେବ ଏବଂ ଦର୍ଶକଙ୍କର ମନକୁ ପାଇବ।
ଅଳ୍ପ ଅଳ୍ପ ଅଛି ଟାଇମ୍, ବଟ୍ ବହୁତ ସସ୍ପେନ୍ସଫୁଲ୍ କ୍ୟାରେକ୍ଟର ଅଛି। ମୁଁ ଅଙ୍କିତାଙ୍କ ସହିତ ଅଛି ପାର୍ଟ, ଆପଣ ଦେଖିବେ ବହୁତ ସୁନ୍ଦର ହେଇଛି ଫିଲ୍ମଟା। ଲଭ୍ ଷ୍ଟୋରି ବି ଅଛି ଆଉ ସସ୍ପେନ୍ସ ବି ଅଛି ଆଉ ଡିଫରେଣ୍ଟ ଜୋନ୍ର ବି ମୁଭି ଅଛି, ଇମୋସନ୍ ବି ଅଛି। ଆପଣ ଦେଖିପାରିବେ ସେ ମୁଭିଟା। ପୁରା ଅରିଜିନାଲ୍ କଣ୍ଟେଣ୍ଟ ଦେଖିବେ, ଆପଣ ଦେଖିଲେ ଜାଣିପାରିବେ।
ସମସ୍ତଙ୍କୁ ଅନୁରୋଧ ଆସିକି ଥିଏଟରରେ ଦେଖିବା ପାଇଁ। ତପନ ଭାଇ ଯେ ପ୍ରଡ୍ୟୁସର, ବହୁତ ଭଲ ପ୍ରଡ୍ୟୁସର। ଆଗରୁ ବି ସେ ଫିଲ୍ମ କରିଛନ୍ତି, ଯେଉଁଟାକି ତାଙ୍କର ଇଣ୍ଟରନ୍ୟାସନାଲ୍ ବି ଫିଲ୍ମ ଆୱାର୍ଡ଼ ପାଇଛି। ତେଣୁ ନିଶ୍ଚିତ ଭାବରେ ଭଲ ଲାଗିବ। ମୋର ଏଥିରେ ଗୋଟେ ମେଢ଼ି ଚରିତ୍ର, ମୁଖ୍ୟ ଚରିତ୍ର ବି ଦେଖିବାକୁ ପାଇବେ।
କୋଭିଡ ପରେ this is my first Odia movie ଯେଉଁଟା ମୁଁ ଦେଖିବି, so I am very excited. ଗୋଟେ ନୂଆ ଅରିଜିନାଲ୍ କଣ୍ଟେଣ୍ଟକୁ ନେଇକି ମୁଭି ଆସିଛି। ଯେହେତୁ ମୋତେ ଟ୍ରେଲର୍ ବହୁତ ପସନ୍ଦ ଥିଲା, ସୋ I decided କି ମୁଁ ଆସିକି ମୁଭି ଦେଖିବି। ସୋ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ବହୁତ ହି ଭଲ କଣ୍ଟେଣ୍ଟର ମୁଭି ଅଛି, ଅରିଜିନାଲ୍ କଣ୍ଟେଣ୍ଟର ମୁଭି ଅଛି, ସମସ୍ତେ ଆସନ୍ତୁ।
ଏଥିରେ କୌଣସି ପ୍ରକାର ସେଇ ଟିପିକାଲ କମର୍ସିଆଲ ଗୀତ ରହିନି, ପିଓର ଓଡ଼ିଆ ଭାଷାର ଗୀତ ରହିଛି ଆଣ୍ଡ ଗୋଟେ ମିଷ୍ଟେରିୟସ୍ ରହିଛି ମର୍ଡର ସସ୍ପେନ୍ସ ଥ୍ରିଲର, ଯେଉଁଟାକି ଆପଣମାନେ ସିନେମା ହଲ୍ ଆସିଲେ ହିଁ ବୁଝିପାରିବେ କି କ'ଣ ପାଇଁ ନାଁ ମାୟାବୀ ରହିଛି, ମାୟାବୀ ଜଣକ କିଏ। So I think the entire team has tried best କି ସେମାନେ ଗୋଟେ ଆପଣମାନଙ୍କୁ ଗୋଟେ ନୂଆ ସବଜେକ୍ଟ କାହାଣୀ ପ୍ରେଜେଣ୍ଟ କରିବେ with good team, good technology, good camera, good artist. ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ।
ନାଁଟା ଏତେ ଏକ୍ସାଇଟିଂ ହେଇଛି ମାୟାବୀ, କେଉଁଠି ନା କେଉଁଠି ଏଥିରେ ବହୁତ ସସ୍ପିସିୟସ୍, ଗୋଟେ ମିଷ୍ଟେରିୟସ୍ କାହାଣୀ ଥିବ କିଛି ନା କିଛି, ଯେଉଁଟାକି ମାନେ ଦେଖିବା ଆଗରୁ ଯାହା ହୃଦୟଙ୍ଗମ କରାଯାଇପାରେ। ତେଣୁ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ତା ଛଡ଼ା ତପନ ଦାସ, ତାଙ୍କର ଏଇଟା ସିନେମା, ତାଙ୍କୁ ବି ବହୁତ ସାରା କଂଗ୍ରାଚୁଲେସନ୍ସ ଜଣେଇବି। ଆଉ ବହୁତ ଇଣ୍ଟେଲେକ୍ଚୁଆଲ୍ ମାସ୍ ଏଠି ଭିଡ଼ ହେଇଛନ୍ତି, ସେଇଟା ଗୋଟେ ଖୁସିର କଥା। ପ୍ରାୟ ସିନେମାକୁ ଠିକ୍ସେ କ୍ରିଟିକ୍ କରାଯାଉ, ମାନେ ଉଚିତ ଅଡ଼ିଏନ୍ସ ଆସିକି ସିନେମା ଦେଖନ୍ତୁ, ତା ଦ୍ୱାରା ଆମେ ସିନେମାର ରିଭ୍ୟୁଟା ପ୍ରପରଲି ପାଇପାରିବା।
मेरा एक्सपीरियंस काफ़ी अच्छा था इस मूवी में और मेरा इसमें डॉक्टर का कैरेक्टर है। उम्मीद करते हैं आप सभी को ये मूवी बहुत पसंद आएगी। एक्साइटेड तो बहुत ज़्यादा है मूवी को लेके। उम्मीद करते हैं आप सबको पसंद आए मेरा किरदार और उम्मीद करते हैं दोबारा भी मुझे उड़िया मूवी में काम करने का मौका मिले।
ବହୁତ ହି ମୌଳିକ ଚରିତ୍ରଟେ ଅଛି ଆଉ ଆପଣମାନେ ଯେତେବେଳେ କନେକ୍ଟ କରିବେ ଆରମ୍ଭ କରିବେ ଗୋଟେ ଗୋଟେ ଚରିତ୍ର ସହିତ, ସୋ ଲୋକମାନଙ୍କୁ ଭଲ ଲାଗି ଆରମ୍ଭ ହେବ ଧୀରେ ଧୀରେ। ମୁଁ ଭାବୁଛି ବହୁତ ଦିନ ପରେ ଗୋଟେ ଭଲ ଫିଲ୍ମଟେ ଦେଖାହେଉଛି, ସୋ ଏ ଫିଲ୍ମଟି ଲୋକମାନଙ୍କୁ ପସନ୍ଦ ଆସିବ। ସୋ ବହୁତ ଭଲ ଲାଗୁଛି ଫିଲ୍ମଟି, ଆଶା କରୁଛି ବହୁତ ଭଲ ରେଜଲ୍ଟ ବି ଦେବ।
ଆମ ଇଣ୍ଡଷ୍ଟ୍ରି ପାଇଁ ଖୁସି ଖବର, କାହିଁକିନା ଏଇ ବ୍ୟାଡ୍ ଟାଇମ୍ରେ ଯେକୌଣସି ପ୍ରଡ୍ୟୁସର ଫିଲ୍ମ ବନେଇଲେ ଫାର୍ଷ୍ଟ ପିକ୍ଚର ତାର ଲାଷ୍ଟ ପିକ୍ଚର ହେଇଯାଏ। କିନ୍ତୁ ମୋର ଏଇଟା ଖୁସିର ବିଷୟ, ତପନ ବାବୁଙ୍କର ଏଇଟା ସେକେଣ୍ଡ ପିକ୍ଚର। ମୁଁ ଆଶାବାଦୀ ଏ ପିକ୍ଚର ଭଲ ହେବ। ତେଣୁ ଧନ୍ୟବାଦ ଜଣେଇବି ତପନ ବାବୁଙ୍କୁ, ସେ ଏମିତି ଫିଲ୍ମ ବନାନ୍ତୁ।
ଏବଂ ଇଣ୍ଡଷ୍ଟ୍ରିକୁ ଆହୁରି ଆଗକୁ ନିଅନ୍ତୁ।
I am not a part of Mayavi, Mayavi ମୁଁ ନାହିଁ, but I am here to congratulate the entire team and Sudhanshu sirଙ୍କ ସହିତ ବି ଆଗରୁ କାମ କରିସାରିଛି। He is a great director. So ମୁଁ ପୁରା entire team କୁ congratulations କହୁଛି and best wishes. And this is also a trailer. Trailer ଆଉ ସବୁ ଜିନିଷରୁ ଲାଗୁଛି କି ଏଇଟା ଗୋଟେ ବହୁତ ସୁନ୍ଦର ମୁଭି ହେଇଛି। ବାକି ଅଡ଼ିଏନ୍ସ ମାନେ ଦେଖିଲେ ବହୁତ ଖୁସି ଲାଗିବ। ଆଣ୍ଡ ଆଜିକା ସିଚୁଏସନ୍, ଆଜିକା ଦିନରେ ଥିଏଟରରେ ବହୁତ ଅଳ୍ପ ମୁଭି ରିଲିଜ୍ ହେଉଛି, ତ ଯେତିକି ମୁଭି ରିଲିଜ୍ ହେଉଛି, so I would request all the Odia people to come and watch the movie.
ଆପଣ ଏଟାକୁ ଗୋଟେ ସୋସିଆଲ ଥ୍ରିଲର ହିସାବରେ ସେଇ ଜନର ବୋଲି ଧରି ନିଅନ୍ତୁ। ଆମର 16ଟା ହଲ୍ରେ ରିଲିଜ୍ ହେଇଛି। ନେକ୍ସଟ ୱିକ୍ରେ ଆଉ 7, 8ଟା, 10ଟା ପର୍ଯ୍ୟନ୍ତ ହଲ୍ରେ ଆମେ ଯିବୁ। କେବଳ ମାୟାବୀ ନୁହଁ, ମୋ ପ୍ରଡକ୍ସନ୍ ହାଉସ୍ର ଯେତେଟା ବି ମୁଭି ଆସେ, ଗୋଟେ ତ ଆସିଥିଲା, ଆଉ ଯେତେଟା ବି ଆଗକୁ ଆସିବ, ମୁଁ ସେଇ ଗ୍ୟାରେଣ୍ଟି ଦେବି ଯେ ଆମେ କପି ବା ରିମେକ୍ର କୋଶ୍ଚିନ୍ ହିଁ ମୋ ମୁଭିରେ ରହିବନି। ଆଉ ଯଦି କେହି ପ୍ରୁଫ୍ କରିଦେବେ ଯେ ମୋର ଏଇଟା ରିମେକ୍ ବା କପି ହେଇଛି ବୋଲି, ତାହେଲେ ମୁଁ ତାଙ୍କୁ 1 ଲାଖ ପର୍ଯ୍ୟନ୍ତ କ୍ୟାସ୍ ରିୱାର୍ଡ଼ ଦେବି।
ଆମର ସ୍ୱପ୍ନ ସାକାର ହେଇଛି। ବହୁତ ଦିନ ପରେ ପରିଶ୍ରମର ଫଳ ଆଜି ମିଳିଲା। ତେଣୁକରି ଆଜି ଦର୍ଶକଙ୍କର ମତାମତ, ତାଙ୍କର ରିଆକ୍ସନଟା ଆମେ ଦେଖିଲେ, ଆଉ ଯଦି ସେମାନେ ପସନ୍ଦ କରିବେ, ନିଶ୍ଚିତ ଏଇଟା ଗୋଟେ ଖୁସିର କଥା ହେବ ଆମ ନିଜ ପାଇଁ, ଓଡ଼ିଶା ଇଣ୍ଡଷ୍ଟ୍ରି ପାଇଁ। ଟୋଟାଲି ନୂଆ କାହାଣୀ, ଆଉ ତ କୌଣସି ରିମେକ୍ର ଚାନ୍ସ ହିଁ ନାହିଁ, 0%। ଟୋଟାଲି ନୂଆ କାହାଣୀ, ଆକୁ ବହୁତ ପରିଶ୍ରମ ସହ ଲେଖା ହେଇଛି। ଗୀତର ମର୍ମ, ତାର ଅର୍ଥ ଯଦି ଲୋକ ବୁଝିଯିବେ, ତାହେଲେ ଦୁନିଆରୁ ରେପ୍ ବୋଲି ଶବ୍ଦ ଗୋଟେ ଉଠିଯିବ।
ଓଡ଼ିଆ ଫିଲ୍ମ ଯେଉଁମାନେ କି ହଲ୍ ଆସୁନଥିଲେ, ହଲ୍ ମୁହାଁ ହେଉନଥିଲେ, thanks two ପ୍ରଯୋଜକମାନଙ୍କୁ କି ଓଡ଼ିଆ ଫିଲ୍ମକୁ ହଲ୍ରେ ରିଲିଜ୍ କରୁଛନ୍ତି। ଏବଂ ମାୟାବୀ, ଭୂମିକା, ଅମ୍ଲାନ ଯେଉଁଭଳି ଭାବେ ଏଇଥିରେ ଅଭିନୟ କରିଛନ୍ତି ଏବଂ ଯାହାର ଆମେ ଟ୍ରେଲର ଦେଖିଲୁ, ନିହାତି ଭାବରେ କିଛି ତ ମାୟା ଅଛି ଏବଂ ଏ ମାୟା ଲଗେଇଛନ୍ତି ନିଜେ ପ୍ରଯୋଜକ ତପନ ଭାଇ। Thanks two Tapan ଭାଇ କି ସବୁବେଳେ ଗୋଟେ ଗୋଟେ ନୂଆ ନୂଆ କଣ୍ଟେଣ୍ଟରେ ଯାହା ଓଡ଼ିଆ ଦର୍ଶକ ଚାହୁଁଛନ୍ତି କି କପି ସିନେମା ନୁହେଁ, ଆମର ଗୋଟେ କିଛି ନୂଆ ଆସୁ, କିଛି ଖାସ୍ ଆସୁ, କିଛି ବେଟର୍ ଆସୁ ଏବଂ ଆମ ଓଡ଼ିଆ ଘରର କାହାଣୀ ଆସୁ ଏବଂ ସେଇ କଥାକୁ ସେ ଆଣିବା ପାଇଁ ଚେଷ୍ଟା କରିଛନ୍ତି। ସୋ thanks two Tapan ଭାଇ। ଏ ଚଳଚ୍ଚିତ୍ରଟି ସମସ୍ତଙ୍କୁ ହଲ୍ ମୁହାଁ କରିବା ପାଇଁ ବିଶ୍ୱାସ ରଖୁଛୁ ଆମେ ସମସ୍ତେ ଏବଂ ସମସ୍ତେ ହଲ୍ ମୁହାଁ ହେବେ। ଧୀରେ ଧୀରେ ଏଇଭଳି କଣ୍ଟେଣ୍ଟ ଆସିଲେ ଆମ ଓଡ଼ିଆ ଦର୍ଶକମାନେ ଓଡ଼ିଆ ସିନେମା ଦେଖିବା ପାଇଁ ଆସିବେ।
ମଣିଷ ମାରିଲେ 302 ଦଫା ଲାଗେ। ଦିଟା ଅମଣିଷଙ୍କୁ ମାରିଥିବା ଲୋକକୁ କୋଉ ଦଫାରେ ଦୋଷୀ କରିବ?